ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଖବର ଉପରେ। କୋଟପାଡ଼ ବିଜେପି ତରଫରୁ ୭୨ତମ ବନ ମହୋତ୍ସବ ପାଳିତ। କୋରାପୁଟ ଜିଲ୍ଲା କୋଟପାଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କୋଟପାଡ଼ ବିଜେପି ପକ୍ଷରୁ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା, ନଗର ସଭାପତି ଶ୍ରୀ ବିନାୟକ ଆଚାର୍ଯ୍ୟ, ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ରୂପୁ ଭତରା, ସୁନୀଲ ଦାସ, ମୁନା ମହାନ୍ତି, ଟିଙ୍କୁ ପଟ୍ଟନାୟକ, ପିଙ୍କୁ ମିଶ୍ର ପ୍ରମୁଖ ଯୋଗଦାନ ଦେଇ ବିଭିନ୍ନ ଚାରା ତଥା ଅଁଳା, ନିମ୍ବ, ପିସ୍ତା ବାଦାମ, କଦମ୍ବ ଆଦି ଚାରା ରୋପଣ କରି ବନ ମହୋତ୍ସବର ଶୁଭାରମ୍ଭ କରିଥିଲେ। ଏଥିସହ କୋଟପାଡ଼ର ଦଶହରା ପଡ଼ିଆ ପରିସରରେ ମଧ୍ୟ ବଟ, ନିମ୍ବ, ଉସ୍ତ, କଦମ୍ବ ଏବଂ ବାଦାମ ଇତ୍ୟାଦି ଚାରା ଲଗାଇବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ପ୍ରତିନିଧି ଗୁପ୍ତ ପ୍ରସାଦ ମିଶ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.